ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିଙ୍କ ଜୀବନରେ ଅନେକ ସମସ୍ୟା ରହିଥାଏ। ସେଥିମଧ୍ୟରୁ ଶତ୍ରୁ ସମସ୍ୟା, ଅନେକ ବ୍ୟକ୍ତିଙ୍କର ଶତ୍ରୁ ସମସ୍ୟା ଥାଏ। ସେହି ସବୁ ଶତ୍ରୁକୁ ସେମାନେ ଡରିକି ରହୁଥାନ୍ତି, କାଳେ ସେମାନେ କିଛି ନା କିଛି ସମସ୍ୟା କରିବେ କିମ୍ବା ମାରିବେ, ହାଣିବେ, ଅନେକ ସମସ୍ୟାରେ ପକାଇବେ ବୋଲି ସେମାନେ ଡରିକି ରହୁଥାନ୍ତି। କିନ୍ତୁ ଆପଣ ଚାହିଁଲେ ସେଇ ଶତ୍ରୁଟିକୁ ହାତ ମୁଠାରେ ରଖିପାରିବେ ଏବଂ ସେଇ ଶତ୍ରୁ ଦ୍ୱାରା ଆପଣ ଅନେକ କାମକୁ ଆପଣ ହାସଲ ମଧ୍ୟ କରିପାରିବେ। କିନ୍ତୁ ଏଥିପାଇଁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କରିବାକୁ ପଡ଼ିବ, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଏଥିପାଇଁ ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରି ରଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ତାହା ଓଡ଼ିଶୀ ତନ୍ତ୍ରରେ ବର୍ଣ୍ଣିତ ହୋଇଅଛି ବା ଲିଖିତ ହୋଇଅଛି। ଆପଣମାନେ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ପ୍ରୟୋଗଟି କରନ୍ତି, ତାହେଲେ 100% ଦେଖିବେ ଆପଣଙ୍କର ଶତ୍ରୁକୁ ଆପଣ ନିଜେ ହିଁ ହାତ ମୁଠାରେ ରଖିପାରିବେ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଦେଖିଲେ ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ଜାଣିନି, ତଥାପି ମୁଁ ଆପଣମାନଙ୍କୁ ତାହାରି ନାଁ କହିଦେଉଛି। ଏହାକୁ ଖସା ଗଛ କୁହାଯାଏ। ସର୍ବପ୍ରଥମେ ଆପଣ ଗୋଟିଏ କ୍ୟାଲେଣ୍ଡର ବାହାର କରନ୍ତୁ ଏବଂ କ୍ୟାଲେଣ୍ଡରରେ ଦେଖନ୍ତୁ କେଉଁ ମାସରେ ପୁଷ୍ୟା ନକ୍ଷତ୍ର ଗୁରୁବାର ପଡ଼ୁଛି। ବୁଝିଲେ, ଗୁରୁ ପୁଷ୍ୟା ନକ୍ଷତ୍ର ଦିନ ଆପଣ ଏହି ଖସା ଗଛର ତାହାରି ମୂଳଟିକୁ ଓପାଡ଼ିକି ଆଣିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବ ଦିନ, ଯେଉଁ ଦିନଟି ଗୁରୁପୁଷ୍ୟ ନକ୍ଷତ୍ର ପଡ଼ୁଛି, ତାହାରି ପୂର୍ବ ଦିନ ସେଇ ଗଛ ପାଖକୁ ଯିବେ ସନ୍ଧ୍ୟା ସମୟରେ ଏବଂ ନିମନ୍ତ୍ରଣ କରିକି ଚାଲି ଆସିବେ। ଯଦି ଆପଣ ନିମନ୍ତ୍ରଣ କରି ଜାଣିନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ବୃକ୍ଷଲତାକୁ କିପରି ନିମନ୍ତ୍ରଣ କରାଯାଏ, ଆପଣ ଜାଣିପାରିବେ। ଆମର ଭିଡ଼ିଓ ମଧ୍ୟ ସେଥିରେ ଅଛି। ଯଦି ଆପଣମାନେ ସେସବୁ ଜାଣିପାରିବେ ନାହିଁ, ତାହେଲେ ଆମର ପଛ ଭିଡ଼ିଓ ବା ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆପଣ ନିମନ୍ତ୍ରଣ କରିବେ ଗୁରୁପୁଷ୍ୟା ନକ୍ଷତ୍ର ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ଗୁରୁପୁଷ୍ୟା ଦିନ ଭୋର ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯାଇକି ସେଇ ଗଛର ଚେରଟିକୁ ଆପଣ ଗୋଟିଏ ନିଶ୍ୱାସରେ ଆପଣ ଓପାଡ଼ିକି ଆଣିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଯଦି ଆପଣ ନିଜେ ଧାରଣ କରନ୍ତି କିମ୍ବା ଅଣ୍ଟାରେ, ହାତରେ, ବେକରେ ଯେକୌଣସି ଜାଗାରେ ମଧ୍ୟ ବାନ୍ଧନ୍ତି, ତାହାଦ୍ୱାରା ଆପଣ ନିଜର ଶତ୍ରୁଟିକୁ ହାତ ମୁଠାରେ ରଖିପାରିବେ। ଆପଣ ନିଜର ଶତ୍ରୁଟା ରକ୍ଷା ପାଇପାରିବେ ଏବଂ ନିଜର ଶତ୍ରୁଟିକୁ ଯାହା କହିବେ, ସେସବୁ ଶତ୍ରୁମାନେ ଆପଣଙ୍କ କଥାରେ ନିଶ୍ଚିନ୍ତ ଭାବରେ ବଶୀକରଣ ହୋଇଯିବେ। ଯେଉଁମାନେ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ସେମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣ ନିଜର ଶତ୍ରୁଟିକୁ ହାତ ମୁଠାରେ ରଖିପାରିବେ। ଆଶା କରୁଛି ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି ସେସବୁ ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ। ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ଆଉ ଥରେ ରିପିଟ୍ ଭିଡ଼ିଓଟିକୁ ଦେଖନ୍ତୁ। ତ ସମୟ ହେଇଯାଇଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।